କେନ୍ଦ୍ର ସରକାରଙ୍କ ଆରମ୍ଭ ହୋଇଛି ଜନସାଧାରଣଙ୍କୁ ତୈଳ ଚାବୁକ। ନିର୍ବାଚନ ପ୍ରକ୍ରିୟା ସରିବା ପରେ କେନ୍ଦ୍ର ସରକାରଙ୍କ ଆରମ୍ଭ ହୋଇଛି ଜନସାଧାରଣଙ୍କୁ ତୈଳ ଚାବୁକ। ନିର୍ବାଚନକୁ ଦୃଷ୍ଟିରେ ରଖି 2021 ନଭେମ୍ବର ମାସରୁ ଏଯାଏଁ ତୈଳ ଦର ସୀମିତ ଥିଲା। ନିର୍ବାଚନ ପରେ 10 ଦିନ ମଧ୍ୟରେ 8 ଟଙ୍କା ବୃଦ୍ଧି ପାଇଛି। ଏହାକୁ ପ୍ରତିବାଦ କରି ସିପିଆଇଏମ୍ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପେଟ୍ରୋଲ ପମ୍ପ ନିକଟରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ସ୍ଲୋଗାନ ଦେଇ ବିରୋଧ କରିଛନ୍ତି। କୃଷ୍ଣପ୍ରସାଦ ବ୍ଲକର ମାଲୁଦ ବଜ୍ରକୋଟ ପେଟ୍ରୋଲ ଟାଙ୍କି ଏଚ୍ପି ଗ୍ୟାସ୍ ସାମ୍ନାରେ ପ୍ରତିବାଦ କରାଯାଇଛି।
লাল ঝান্ডা, লাল সালাম! দুনিয়ার মজদুর, দুনিয়ার শ্রমিক।
ବର୍ତ୍ତମାନ ଶାସନରେ ଥିବା ସରକାର 2014 ମସିହା ନିର୍ବାଚନରେ ପ୍ରତିଶ୍ରୁତି ରଖିଥିଲେ କି ପେଟ୍ରୋଲ ଦର 40 ଟଙ୍କା କରାଯିବ। ଏବେ ତିନି ଅଙ୍କ ପାର ହୋଇଛି। ପେଟ୍ରୋଲ, ଡିଜେଲ, ଜାଳେଣି ଗ୍ୟାସର ଦର ବୃଦ୍ଧି ଗରିବଙ୍କ ମେରୁଦଣ୍ଡ ଭାଙ୍ଗିଦେବ। ସରକାର ଏଥିରୁ ନିବୃତ୍ତ ନ ହେଲେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଆନ୍ଦୋଳନକାରୀମାନେ ଗର୍ଜିଛନ୍ତି।
ମୋ ନାଁ ହେଉଛି ଜଗବନ୍ଧୁ ସେନାପତି, ସିପିଆଇଏମ୍ ପୁରୀ ଜିଲ୍ଲା କମିଟି ସଦସ୍ୟ।
ଆଜି ଆନ୍ଦୋଳନ କାହିଁକି ହେଇଛି?
ଆଜିର ଆନ୍ଦୋଳନ ହେଉଛି, କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ସରକାର 2014 ମସିହାରୁ ଅଦ୍ୟାବଧି କଣ୍ଟିନ୍ୟୁ କରୁଛି ଏବଂ ଦୁଃଖ ଏବଂ ପରିତାପର ବିଷୟ, 2014 ମସିହାରେ ଯେଉଁ ସରକାରୀ ଦଳ ସରକାର ନିର୍ବାଚନରେ କହୁଥିଲେ ଯେ ପେଟ୍ରୋଲ ଲିଟର ପିଛା 40 ଟଙ୍କା କରିଦେବୁ, ସେମାନେ ଆଜି 110 ଟଙ୍କାରେ ପହଞ୍ଚିଛନ୍ତି। ଏବଂ ନଭେମ୍ବର ମାସଠାରୁ, 2021 ମସିହା ନଭେମ୍ବର ମାସଠାରୁ ଦୀର୍ଘ 5 ମାସ ଧରି ଡିଜେଲ ପେଟ୍ରୋଲ ଦର କିଛି ବଢ଼ିନଥିଲା। ତା'ର ଏକମାତ୍ର କାରଣ ହେଉଥିଲା ଯେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିଲା। ଆଜି ନିର୍ବାଚନ ସରିଗଲା ପରେ ମାତ୍ର 10 ଦିନ ଭିତରେ ଇଏ ଆଠ ଥରରୁ ଉର୍ଦ୍ଧ୍ୱ ବଢ଼େଇଛନ୍ତି ଏବଂ 9 ଟଙ୍କା, 8 ଟଙ୍କା, ପ୍ରାୟ ଲାଗଭଗ 8 ଟଙ୍କା ପ୍ରତି ଲିଟର ପିଛା ବଢ଼ିଛି। ଏଇଟା ସାଧାରଣ ମଣିଷକୁ ଅତ୍ୟଧିକ କଷ୍ଟ ଦେଇଛି ଏବଂ ପ୍ରତି ଲୋକ ମାସକୁ ଅନ୍ୟୁନ 3000 ଟଙ୍କା ଏ ବାବଦରେ କ୍ଷତି କରୁଛି। ଏଇଟା ଫଳରେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଫଳରେ ବସ୍ ଭଡ଼ା ବୃଦ୍ଧି ହେଉଛି, ଦରଦାମ ବୃଦ୍ଧି ପାଉଛି, ସାଧାରଣ ମଣିଷର ବଞ୍ଚିବା ଦୁଃସହ ହୋଇପଡ଼ୁଛି। ୟା ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ ସିପିଏମ୍ ପାର୍ଟି ସମସ୍ତ ପେଟ୍ରୋଲ ପମ୍ପ ପାଖରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଆମେ ପ୍ରତିବାଦ କରୁଛୁ ଆନ୍ଦୋଳନରେ ଯେ ଦରଦାମ ବୃଦ୍ଧି ବନ୍ଦ କର, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବନ୍ଦ କର ଏବଂ ସାଧାରଣ ମଣିଷର ବଞ୍ଚିବାକୁ ସହାୟକ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।